ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କିପରି ହେବ ଦୁଷ୍ଟ ସଂହାର। ବୁଝିହେଉଛି? ପ୍ରଭୁ ଯୁଗେ ଯୁଗେ ଆସି ବା ଯୁଗେ ଯୁଗେ ଜନ୍ମଗ୍ରହଣ କରି ଦୁଷ୍ଟଙ୍କୁ କ'ଣ କରିଥାନ୍ତି? ସଂହାର କରିଥାନ୍ତି। କିନ୍ତୁ କଳି ଯୁଗରେ, କଳିର ଅନ୍ତିମ ପର୍ଯ୍ୟାୟରେ ଏ ଗୋଟେ ବିଚିତ୍ର ସଂହାର ହେବ। ହେଲା, ତମେ କହିବ ଜୟଦେବ ଲେଖିଛନ୍ତି ନିଜେ ପ୍ରଭୁ ସଂହାର କରିବେ, ଲେଖିଛନ୍ତି ଠିକ୍। ମ୍ଲେଚ୍ଛ ନିବନି ଧନେ କରୟସି କରବାଳଉ ଧୂମ କେତୁମିପ କିମପି କରାଳଉ କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ ହରେ। ଆର ମର୍ମ ସ୍ୱତନ୍ତ୍ର ରହିଛି। ଇଏ ଯେଉଁ ମହାପୁରୁଷ ଜୟଦେବଙ୍କର ଯେଉଁ ଶ୍ଲୋକର ଉକ୍ତିଟା ହେଲା ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ ନୁହେଁ, ସେ ଅନେକ ଡେରି ଅଛି। ତା ଆଗରୁ କେମିତି ସଂହାର ହେଲା? ହେଲା, ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଅଚ୍ୟୁତ କହନ୍ତି, ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ, ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳେ। ଯଦି ଆମେ ନିଜେ ଆମ ଜିଭଟାକୁ କାଟିବା, ଆମକୁ କିଏ ରକ୍ଷା କରିବ? ତେଣୁ ଆମ୍ଭେମାନେ ବର୍ତ୍ତମାନ ସମୟରେ ଆମେ ଆମର କର୍ମଫଳଟାକୁ ଆମେ ନିଜେ ଭୋଗିବା, ହଁ କି ନାହିଁ? ସୁତରାଂ ଦେଖ, ଅତୀତରେ ଚାରିଆଡ଼େ ଜଙ୍ଗଲ ଥିଲା, ବୃକ୍ଷ ଥିଲା। ବର୍ତ୍ତମାନ ବୃକ୍ଷ ଅଛି ନା? ଆମ ଏଇ ଭୁବନେଶ୍ୱର ସିଟି ଦେଖ, ଯେତିକି ବୃକ୍ଷ ଥିଲା ଅଗା ସେସବୁ କଟା ହେଇଗଲାଣି, ଅଗା କଂକ୍ରିଟ ବୃକ୍ଷ ହେଇଗଲାଣି। ଯୁଆଡ଼େ ଯିବ କ'ଣ କୋଠା ମାଳ। ଆମର ଗୋଟେ ଛୁଆବେଳେ କହୁ ବୃକ୍ଷ ହିଁ ଜୀବନ। ତାମାନେ କ'ଣ? ଆମେ ଅମ୍ଳଜାନ ଗ୍ରହଣ କରୁଛେ, ବୃକ୍ଷଟା ଅମ୍ଳଜାନ ଦେଲାଙ୍କୁ ସିନା ଆମେ ଗ୍ରହଣ କରୁଛେ। ଯଦି ନ ଦେବ ଆମେ କ'ଣ ଗ୍ରହଣ କରିବା? ସେତେବେଳେ ଲୋକ କମ୍ ଥିଲେ, ବୃକ୍ଷ ଅଧିକା ଥିଲା, ଜଳବାୟୁ କ'ଣ ଥିଲା? ଶୁଦ୍ଧ ଥିଲା। ବର୍ତ୍ତମାନ ଲୋକ ସଂଖ୍ୟା ଅଧିକା, ବୃକ୍ଷ ହେଇଗଲା କମ୍, ତେଣୁ ଜଳବାୟୁ କ'ଣ ହେଲା? ଦୂଷିତ ହେଇଗଲା। ଯାହାଫଳରେ ଅନେକ ବ୍ୟାଧି କ'ଣ ହେଲା? ସୃଷ୍ଟି ହେଉଛି। ଏଗୁଡ଼ା କରିଛି କି ଆମମାନଙ୍କର କର୍ମଫଳ। ସେଥିପାଇଁ କହିଲେ ମହାପୁରୁଷ ଅଚ୍ୟୁତ, ଆପଣା ହସ୍ତରେ ଯିବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ଆମେମାନେ ଆମମାନଙ୍କର ମୃତ୍ୟୁ କ'ଣ କରିଛେ? ଡାକିକି ଆଣିଛେ। ତୁଚ୍ଛାଟାରେ ଆମେ ପ୍ରଭୁଙ୍କର ଦୋଷ ଦେବା, ଠିକ ନା ଭୁଲ? ଏ ଯୋଉ ଦୁଷ୍ଟମାନେ ସଂହାରଣ ହେବେ, କେମିତି ସଂହାରଣ ହେବେ? ମନେ ରଖିଥାଅ, ଯୋଉ ବାର କହନ୍ତି 12 ହାତ ଖଣ୍ଡା ଧରି ସଂହାରଣ କରିବେ। 12 ହାତ ଖଣ୍ଡା ବୋଲନ୍ତି ସୋଡ଼ ନୁହଁ, ମୁଁ ଲୁହା ସୋଡ଼ କଥା କହୁନି। 12 ହାତ ଖଡ଼ଗ ବୋଲନ୍ତେ 12ଟା ଜ୍ଞାନ ଅସ୍ତ୍ର, ଖଡ଼ଗ ବୋଲନ୍ତେ ଅସ୍ତ୍ର, 12 ହାତର ଜ୍ଞାନ ଅସ୍ତ୍ର। ବୁଝି ହେଉଛି? ସୁତରାଂ ପଞ୍ଚମହାଭୂତ, ପଞ୍ଚମହାଭୂତଙ୍କୁ ପ୍ରଭୁ କ'ଣ କରିବେ? କରାୟତ କରିଥିବେ। ଆଜ୍ଞାରେ ଲୁଚିକି ରହି ପଞ୍ଚମହାଭୂତଙ୍କ ଦ୍ୱାରା ଦୁଷ୍ଟକୁ ସଂହାରଣ କରିବେ। ଆଉ କଳି ଯୁଗରେ ଯଦି ତାଙ୍କୁ ପ୍ରଭୁ ବୋଲି କୁହାଯିବ, ଇଏ ସବୁ କରୁଛନ୍ତି ବୋଲି ଯଦି କହିବ, ଲୋକମାନେ ପଛପଟେ ରିଭଲଭର ଲଗେଇଦେବେ। କଳି ଯୁଗଠୁ ବା ଭୟଙ୍କର ଯୁଗ କେହି ନାହିଁ। କଳି ଯୁଗଠୁ ଧର୍ମ ଯୁଗ ନାହିଁ, କଳି ଯୁଗଠୁ ପାପ ଯୁଗ ମଧ୍ୟ ନାହିଁ। କଳିର ଅନ୍ତିମ ପର୍ଯ୍ୟାୟରେ ସବୁ ଦେବାଦେବୀ କ'ଣ ହେବେ? ଆବିର୍ଭୂତ ହେବେ। ମାନେ ଚାରି ଯୁଗର ଲୀଳା ହେବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବୁଝି ହେଉଛି ନା? ଇଆଡ଼େ ଦାନବ ସଂଖ୍ୟା ମଧ୍ୟ ବଢ଼ିଯିବେ, ସଂସାର ଅରାଜକତା ଅଧିକା ହେଇଯିବ। ସେଥିପାଇଁ କ'ଣ କରିବେ ପ୍ରଭୁ? ଲୁଚିକି କ'ଣ କରିବେ? ଦୁଷ୍ଟ ସଂହାରଣ କରିବେ। ଠାକୁର ଅଭିରାମ ପରମହଂସ କହନ୍ତି, ଘରେ ଘରଣିଆ ଲୁଚି ବୁଲୁଥିବ, ନ ପାଇବେ ଜନେ କେହି। ସେ ଲୁଚିକି ବୁଲିକି ଦୁଷ୍ଟଙ୍କୁ ସଂହାର କରିବେ, ତା କେହି ଜାଣିପାରିବେ ନାହିଁ। କେମିତି ସଂହାରଣ ହବ, ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ଅଚିହ୍ନା ବ୍ୟାଧି ଘଟିବ ଦେବୀଙ୍କ କୋପରେ, ବୈଦ ରୋଗ ନ ଚିହ୍ନି ପାରିବ ଶାସ୍ତ୍ରରେ। ମହାପୁରୁଷ କହୁଛନ୍ତି, ଅଚିହ୍ନା ବ୍ୟାଧି କ'ଣ ହେଇଯିବ? ସଂସାରରେ ଘଟିଯିବ। ଦେବୀମାନଙ୍କର କୋପରେ ଜଗତରେ ରୋଗରେ କିଛି ମଧ୍ୟ ବିନାଶ ହେବେ। ଗ୍ରାମେ ଗ୍ରାମେ ମିଥ୍ୟାବାଦ ଅତ୍ୟାଚାର ହେବ, କୂଳ ଲଙ୍ଘିଣ ସମୁଦ୍ର ମାଡ଼ିଣ ଆସିବ। ଦେବୀଙ୍କ କୋପରୁ କ'ଣ ହେବ? ବ୍ୟାଧି। ଏଟା ଭଲ କଥା ମନେ ରଖିଥାଅ। ଗ୍ରାମେ ଗ୍ରାମେ କ'ଣ ହେବ? ମିଥ୍ୟାବାଦ, ଅପଚାର, ଅତ୍ୟାଚାର ହେବ। ଗାଁ ମାନଙ୍କରେ ଲୋକ ମିଛୁଆ ହେବେ ଏବଂ ଗାଁ ଗୁଡ଼ାକ ଅରାଜକତା ହେଇଯିବ। ହେଲେ କ'ଣ ହେବ ନା କୂଳ ଲଙ୍ଘିଣ ସମୁଦ୍ର ମାଡ଼ିଣ ଆସିବ। ସେଥିପାଇଁ କ'ଣ ହେବ? ସୁନାମୀର ସୃଷ୍ଟି ହେବ। ପୁଣି ଫେର କ'ଣ କହିଲେ? ଜ୍ଞାନ ହରାଇବେ ସ୍ୱାର୍ଥକୁ ଦେଖିବେ ଜନ, ଗରଳ ପଦାର୍ଥ ମାନ କରିବେ ଭୋଜନ। ଯେଉଁମାନେ ଜ୍ଞାନ କହିବେ, ଭୁଲ କହିଲୁ, ଜ୍ଞାନ ହରାଇବେ ସ୍ୱାର୍ଥକୁ ଦେଖିବେ। ମାନେ ଜ୍ଞାନୀ ଲୋକ କ'ଣ ହୁଏ? ନିଜ ସ୍ୱାର୍ଥକୁ ତ୍ୟାଗ କରେ। ସମସ୍ତେ ମୂର୍ଖ ହେଇଯିବେ, ଅଜ୍ଞାନତାର ପରିଚୟ ଦେବେ। ଯେତେବେଳେ ସ୍ୱାର୍ଥକୁ ସେଇଠୁ କ'ଣ କରିବେ ଲୋକମାନେ? କ'ଣ କରିବେ? ନିଜ ସ୍ୱାର୍ଥକୁ ଦେଖିବେ। ସ୍ୱାର୍ଥ କ'ଣ? କାହାଠୁ ଠକିକି ଆଣିବା, କେମିତି ରାତି ବଡ଼ ଲୋକ ହେବା, ବୁଝି ହେଉଛି? ଅନ୍ୟର ତଣ୍ଟି ଚିପିକି ଯେଉଁ ଧନକୁ ଉପାର୍ଜନ କରନ୍ତି, ସେଗୁଡ଼ା ଜୀବ କହୁଥିଲେ ନା ଗରଳ ପଦାର୍ଥ ମାନ କରିବେ ଭୋଜନ। ଗରଳ ପଦାର୍ଥ ମାନେ ବିଷ ପଦାର୍ଥ, ମଦ, ଗଞ୍ଜେଇ, ଅଫିମ, ପାଉଡ଼ର, ବୁଝି ହେଉଛି? ଯେଉଁଟା କ'ଣ ଚରସ, ବ୍ରାଉନ୍ ସୁଗାର ସବୁ କହନ୍ତି, ସିଗାରେଟ, ଏଗୁଡ଼ା ଖାଇକି ସବୁ ମରିବେ। ବୁଝିଗଲା ନା? ଫେର କେମିତି ମରିବେ ନା ଉତ୍ତର ଦିଗୁ ହିମ ମାଡ଼ିଣ ଆସିବ, ଶତ ଶତ ଜନ ହିମେ ବିନଷ୍ଟ ହୋଇବ। କହିଲେ ଉତ୍ତର ଦିଗରୁ ହିମ ବୋଲନ୍ତେ ଥଣ୍ଡା, ଏମିତି ଥଣ୍ଡା ହେବ ମାନେ ଭାରତ ଭୂଖଣ୍ଡ, ପୃଥିବୀ ଭୂଖଣ୍ଡରେ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ମରିଯିବେ। ଫେର କେମିତି ଆଉ କିଛି କେମିତି ମରିବେ? ଏସବୁ ସ୍ତର ଦେଇକି ମରୁଛନ୍ତି। ଫେର କେମିତି ମରିବେ ନା ତପ ସଙ୍ଗରେ ତୋପ କରିବ ସମର, ହିମଗିରି ଶିଖେ ଗୁପ୍ତେ ଛନ୍ତି ତପିବର। ଆମ୍ଭେ ପଞ୍ଚ ସଖା ପୁଣି ସମରେ ପଶିବୁ, ଅଗ୍ନିଗୋଳା ବରଷାକୁ ପାଣି କରିଦେବୁ। କହିଲେ ଯୁଦ୍ଧରେ କିଛି ମରିବେ। ଯୁଦ୍ଧରେ ଯେତେବେଳେ ମରିବେ, ଯେତେବେଳେ ଭାରତର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ, ଭାରତରେ ବହୁତ ବ୍ୟକ୍ତି ବିଶେଷ ମରିଯିବେ। ସେଠୁ କିଛି ଯେଉଁ ରହିବେ, ସର୍ବେରେ ହୋଇବେ ଏକମୁଖ, ଡାକିବେ ପ୍ରଭୁ ନାରାୟଣ ରଖ। ସେଠୁ ସମସ୍ତେ କହିବେ, ପ୍ରଭୁ ତୋ ଦେଶକୁ ତୁ ହିଁ ରକ୍ଷା କର। ଆଉ ପ୍ରଭୁ ସହିପାରିବେ ନାହିଁ। ସେଇଠୁ ପ୍ରଭୁ ବାହାରିବେ। ହିମଗିରି ଶିଖେଛନ୍ତି ତପିବର, ଅନେକ ମୁନି ଋଷିମାନେ ଶହ ଶହ ବର୍ଷ, ହଜାର ହଜାର ବର୍ଷରୁ ମଧ୍ୟ ହିମଗିରି ଶିଖରରେ ତପସ୍ୟାରତ ଅଛନ୍ତି। ଯେତେବେଳେ ବାହାରିବେ, ତାଙ୍କ ତପ ଆଗରେ ଇଏ ତୋପ କିଛି କାମ କରିବ ନାହିଁ। ସେ ସମୟରେ ପଞ୍ଚସଖା ମାନେ କେଉଁଠି ଥିବେ? ତାଙ୍କ ଭିତରେ ଥିବେ। ସେ ତୋପକୁ ପାଣି କରିଦେବେ, ମାନେ ଗୋଳା ବାରୁଦ ଆଉ ଫୁଟିବ ନାହିଁ। ଏହିପରି ଗୋଳମାନ ହୋଇବ ମହିରେ, ଦୁଷ୍ଟ ନାଶ ହୋଇ ସନ୍ଥ ରହିବେ ମହିରେ। ଏହିପରି ଭାବରେ ଦୁଷ୍ଟମାନେ ବିନାଶ ହେଇବେ ଏବଂ ଭକ୍ତମାନେ କ'ଣ ହେବେ? ଖୁସିରେ ବା ଆନନ୍ଦରେ ସଂସାରରେ ରହିବେ। ଏଇ କର୍ମ ସକାଶେ ଏହିପରି ଭାବରେ ସ୍ତର ଦେଇ କ'ଣ ହେବ? ଜନସମାଜର କ୍ଷୟ ଘଟିବ। କଳି ଶେଷ ଭବିଷ୍ୟ ଏ ଗୁପତୁ ଗୁପତ, ଶ୍ରୀକୃଷ୍ଣ ଆଜ୍ଞାରେ ଏହା କହଇ ଅଚ୍ୟୁତ। ଅଚ୍ୟୁତ କହୁଛନ୍ତି, ଏ କଥା କେବେ ଅନ୍ୟଥା ହେବନି। ଏ ସ୍ୱୟଂ କୃଷ୍ଣଙ୍କର ଆଜ୍ଞା ବା ମୋ ପ୍ରଭୁଙ୍କର ଆଜ୍ଞା। ଏହିପରି ଭାବରେ ଦୁଷ୍ଟମାନେ କ'ଣ ହେବେ? ବିନାଶ ହେବେ। ବୁଝିପାରିଲେ ନା ବୁଝିପାରିଲେ? ବୁଝିଗଲା ପ୍ରଭୁ? ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଗୋଆ ହରି ବୋଲ।